ସଂଖ୍ୟା ମାନଙ୍କୁ ଜାଣିବା। ସଂଖ୍ୟା ମାନଙ୍କୁ ଜାଣିବାରେ ଆମେ ପହିଲା ଦେଖ ସ୍ଥାନୀୟ ମାନ ସାରଣୀ ଜାଣିମା। କାଣା ଜାଣିମା ଗୋ? ସ୍ଥାନୀୟ ମାନ ସାରଣୀ ପଢ଼ା ହେଇଥିଲା ବି ସ୍ଥାନୀୟ ମାନ। 2 ନମ୍ବରରେ ବିସ୍ତାରିତ ରୂପ ଜାଣିମା। କାଣା ଜାଣିମା ଗୋ? ବିସ୍ତାରିତ ରୂପ। 3 ନମ୍ବରରେ କମା ବ୍ୟବହାର ଜାଣିମା। କାଣେ? କମା ବ୍ୟବହାର ହେଲା। 4 ନମ୍ବରରେ ସଂଖ୍ୟା ନାମ ଜାଣିମା। କାଣା ଜାଣିମା? ସଂଖ୍ୟା ନାମ ହେଲା। ଇଥିରେ ଆମେ କେତେଟା ଜିନିଷ ଆଗରୁ ବତେଇଥିଲି, ପଢ଼େଇଥିଲି। ତ ଦେଖ, ଆମେ ଯେକୌଣସି ଗୋଟେ ସଂଖ୍ୟାଟେ ପଢ଼ିଲା, ସଂଖ୍ୟାଟେ ମୁଇଁ ଲେଖିନେଲି ହେଲା। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 1, 2, 3, 4, 5, 6 ଅଙ୍କ ବିଶିଷ୍ଟ। 6 ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ତାର ଘର କହେମା, କେତେ ନମ୍ବର ଘର? 6 ଅଙ୍କଟା କେତେ ଘର? 6 ନମ୍ବର ଘରଟା କେନ୍ଟେ? ଲକ୍ଷ ଘର ହେଲା। ଏକକ ଘରଟା କେନ୍ଟେ? ପହେଲାଟା ଡାହାଣ ପଟରୁ ଯିମା। 2 ନମ୍ବରଟା, 3 ନମ୍ବରଟା, 4 ନମ୍ବରଟା, 5 ନମ୍ବରଟା, ହଁ, 6 ନମ୍ବରଟା ହେଲା। ତ ଦେଖ, 6ଟା ଅଙ୍କ ଅଛେ ବେଲେ ଲକ୍ଷ ଘର ତକ, 4ଟା ଅଙ୍କ ଥିବା ହଜାର ଘର ତକ, 5ଟା ଅଙ୍କ ଥିବା ଅୟୁତ ଘର ହେଲା। ତ ସ୍ଥାନୀୟ ମାନ ସାରଣୀ ବୋଇଲେ ଏଇଟା ସ୍ଥାନୀୟ ମାନ ସାରଣୀ ପଳେଇ ଆସେ। ତାକେ ଆମେ ସାରଣୀକେ ବନେଇ ନେମା ଏନ୍ତା 1, 2, 3, 4, 5, 1, 2, 3, 4, 5, 6 ହେଇଗଲା। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ସେ ସଂଖ୍ୟା ମାନଙ୍କର, ସେ ସଂଖ୍ୟା ଯେନ୍ ଅଛେ, ସଂଖ୍ୟା ମାନଙ୍କର ଭିତରୁ ସେ ଅଙ୍କ ମାନେ କେନ୍ଟା କେନ୍ ଘରେ ଅଛନ୍ ଦେଖ। ଡାହାଣ ପଟରେ ଯିମା। ପହିଲା କେନ୍ଟା ଅଛି? କେନ୍ ଘରେ? ତାପରେ କେନ୍ ଘରେ? ତାପରେ କେନ୍ ଘରେ? ତାରପରେ କେନ୍ ଘରେ? ତାରପରେ କେନ୍ ଘରେ? ତାପରେ କେନ୍ ଘରେ? ଲକ୍ଷ। ହେଲା। ଏତ୍କି ଜାଣିଲ ସଭେ? ପଢ଼ା ଅଛି କେ? ଆରାମ ସେ ଜାଣ ଆଗ୍ନି ଚିନ୍ତା କରୁଛୁ, ଆରାମ ସେ ଜାଣିପାରମା। ଇଟା ହେଲା ସ୍ଥାନୀୟ ମାନ ସାରଣୀ। କାଣା ଗୋ? ସ୍ଥାନୀୟ ମାନ ସାରଣୀ। ମୁଇଁ ସାରଣୀକେ ଯଦି ବଡ଼ଖା କରିନେମି, ଇନ ଗୁଟେ ମୁଇଁ ସଂଖ୍ୟାଟେ ଲେଖିନେମି, ମନେ କର କେତେ ଲେଖିଛେଁ? 2541। ସ୍ଥାନୀୟ ମାନ ସାରଣୀ ଭରମା ଏଟାକେ। ଏକକ ଘରେ କେତେ ଅଛେ? 1। ଏକକ ଘରେ 1, ଦଶକ ଘରେ 4, ଶତକ ଘରେ 5, ହଜାର ଘରେ
2।
ହେଲା 2541। ବୁଝିପାରିଲ? ଜାଣିବ କି ନି? ପଢ଼ା ଆସିବ ଆରାମସେ। ଏଇଟା ହେଲା ଆମର ସ୍ଥାନୀୟ ମାନ ସାରଣୀ ହେଲା। ତାପରେ ବିସ୍ତାରିତ ରୂପ। ବିସ୍ତାରିତ ରୂପ ଯିଏ ନା ପଢ଼ିଥିଲା ସରିନା। ବିସ୍ତାରିତ ରୂପ, ବିସ୍ତାରିତ ରୂପ ଶିଖମା ଛେନକା। ଏଇଟା ଆରାମସେ ଯେନ୍ ସଂଖ୍ୟା ଦେଲେ ଜାନବ। ହେଲା। ମୁଇଁ କିଛିଟା ସଂଖ୍ୟା ଲେଖୁଛେ। ତୁମର ଖାତା ଦି ତାର ସ୍ଥାନୀୟ ମାନ ସାରଣୀ ଲେଖିଆ ହେଲା। କାଣେ ସ୍ଥାନୀୟ ମାନ ସାରଣୀ ଦେଖମା କେନ୍ତା ଜାନୁଛ, କାଣେ କରୁଛ ହେଲା। ସଂଖ୍ୟାକେ ଲେଖିନିଅ ସ୍ଥାନୀୟ ମାନ ସାରଣୀ ହେଲା।
ତାପରେ ଇ ସଂଖ୍ୟାର ବିସ୍ତାରୀତ ରୂପ, କେନ୍ ସଂଖ୍ୟାର, ଇ ସଂଖ୍ୟା ମାନଙ୍କର ବିସ୍ତାରୀତ ରୂପ ଅଛି। ଯେନ୍ ସଂଖ୍ୟା ଆମେ ଲେଖିଛୁ, ସେ ସଂଖ୍ୟାର ବିସ୍ତାରୀତ ରୂପ। ଦେଖ, କଲାପଟାକେ ସବେ ଦେଖ। ପହେଲା ଯେନ୍ ସଂଖ୍ୟା ଲେଖିଛେ, ଇ ସଂଖ୍ୟାର ବିସ୍ତାରୀତ ରୂପ କେନ୍ତା ଲେଖ ଦେଖ। 425361 ଅଛେ। ଇତାର ଯେତେବେଳେ ବିସ୍ତାରୀତ ରୂପ ରଖମା, ଏଟା ତ ସ୍ଥାନୀୟ ମାନ ଆମେ ଜାନିଛୁ ସମାନ। 4 ପହଲା କଣ ଅଛେ? 4 ଗୁଣନ କେତେ ନମ୍ବର ଘରେ ଏଇଟା? କେନ୍ ଘରେ ସ୍ଥାନୀୟ ମାନ ସାରଣୀ? 4 ଗୁଣନ 1 ଲକ୍ଷ ହେଲା। ଯୋଗ, ଇତାର କାମ ସରିଗଲା। ତାପରେ କେତେ ଅଛେ? 2 ଗୁଣନ କେନ୍ ଘରେ ଅଛେ? 1 ଅୟୁତ। ବୁଝୁଛ କି ଗୋ? ତାର କାମ ବି ସରିଗଲା। ତାରପରେ ଯୋଗ ଚିହ୍ନ ଦେମା। ତାରପରେ କେତେ ଅଛେ? 5 ଗୁଣନ କେନ୍ ଘରେ ଅଛେ? ହଜାର ଘରେ ଅଛି। କେନ୍ ଘରେ? 1000। ଯୋଗ ଚିହ୍ନ ଦେମା, ଏଟାର କାମ ସରିଲା। ତାପରେ 3 ଗୁଣନ କେନ୍ ଘରେ ଅଛେ? ଶହ ବୋଲେ 100। ଯୋଗ ଚିହ୍ନ ଦେମା। ତାରପରେ 6 କେନ୍ ଘରେ ଅଛେ? 6 ଗୁଣନ 10। ଯୋଗ ଚିହ୍ନ ଦେମା। ତାପରେ 1 ସରିଲା। ଇଟା ହେଇଗଲା ବିସ୍ତାରୀତ ରୂପ ହେଲା। ତ ଯେନ୍ ସଂଖ୍ୟାର ହେଲେ ବିସ୍ତାରୀତ ରୂପ କର ବୋଲେ ଆରାମସେ କରିପାରମା। ଗୋଡ଼ା ଅଛି କେ? ଏଛେନ୍ ଦେଖ, ଗୋଟେ ସଂଖ୍ୟା ଟିକେ ଲେଖିଛି, ଏକକ, ଦଶକ, ଶତକ, ହଜାର। 2 ଗୁଣନ କେତେ? 1000। ଯୋଗ 5 ଗୁଣନ କେତେ? 100। ଶହ ଘରେ ଅଛି। 5 ଗୁଣନ 100 ଯୋଗ 4 ଗୁଣନ କେତେ? 10। ଯୋଗ ହେଲା। ତାର ବିସ୍ତାରିତ ରୂପ ହେଇଗଲା। ବିସ୍ତାରିତ ରୂପଟା କୋଡ଼ା ଅଛି ଯେ ସ୍ଥାନୀୟ ମାନ ସାରଣୀ ଯିଏ ଜାଣିଲା, ବିସ୍ତାରିତ ରୂପ ଆରାମସେ ହେଲା। ବିସ୍ତାରିତ ରୂପ, କମା ବ୍ୟବହାର। କମା ବ୍ୟବହାରଟା ଦୁଇ ପ୍ରକାରର ଅଛି। କେତେ ପ୍ରକାର ଅଛି ଗୋ? ଦୁଇ ପ୍ରକାରର କମା ବ୍ୟବହାର ଅଛି। ତ କମା ବ୍ୟବହାରକେ ଭଲ କରି ଟିକେ ଧ୍ୟାନ ଦିଅ। ଦୁଇ ପ୍ରକାରର କମା ବ୍ୟବହାର ଅଛି। ଭାରତୀୟ ସଂଖ୍ୟା ଲିଖନର କମା ବ୍ୟବହାର ଅଛି ହେଲା, ଆଉ ଗୋଟେ ଅନ୍ତର୍ଦେଶୀୟ। ଆଉ ଗୋଟେ କାଣା ଗୋ? ଅନ୍ତର୍ଦେଶୀୟ କିମ୍ବା ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ଆଉ ଭାରତୀୟ ସଂଖ୍ୟା ଲିଖନ। ଗୋଟେ ଅଛି ଭାରତୀୟ ସଂଖ୍ୟା ଲିଖନ ହେଲା, ଆଉ ଗୋଟେ ଅଛି ଅନ୍ତର୍ଜାତୀୟ ସଂଖ୍ୟା ଲିଖନ। ଭଲ କରି ବୁଝୁ ତ, ଭାରତୀୟ ସଂଖ୍ୟା ଲିଖନ ଆଉ ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ଦୁଇଟା ଅଲଗା ଅଲଗା। ଆମେ କେନ୍ ଦେଶର? ଭାରତୀୟ। ଆଉ ଆମେ ତେବେ ଭାରତୀୟ ସଂଖ୍ୟା ଲିଖନକୁ ପହିଲା ଜାଣିବା ହେଲା। ଦେଖ, ଇନ ଯେନ୍ ସଂଖ୍ୟା ଲେଖିଛି, ଇ ସଂଖ୍ୟାରେ କମା ବ୍ୟବହାର ପହିଲା କରୁଛି। କାଣେ? କମା ବ୍ୟବହାର। କେନ୍ତା କମା ବ୍ୟବହାର କରସୁଁ ଦେଖ। କମା ବ୍ୟବହାର କଲା ବେଲେ ଆମେ ହଜାର ଘରେ ଆଉ ଲକ୍ଷ ଘରେ ଆଉ କୋଟି ଘରେ କମା ବ୍ୟବହାର କର୍ମା ଆମର ଭାରତୀୟ ସଂଖ୍ୟା ଲିଖନ। ଭାରତୀୟ ସଂଖ୍ୟା ଲିଖନରେ ଆମେ ହଜାର ଘରେ, ଲକ୍ଷ ଘରେ ଆଉ କୋଟି ଘରେ ଆମେ କମା ବ୍ୟବହାର। ଡାହାଣ ପଟରୁ ଏକକ, ଦଶକ, ଶତକ, ହଜାର, ହଜାର ଘରେ କମା।
ଲକ୍ଷ ଘରେ କମା। ଆଉ ଏଗୁଡ଼ି ଯଦି ଥିବା ବେଲେ ଆମେ କୋଟି ଘରେ କମା ବ୍ୟବହାର କର୍ମା। ଯଦି ମନେକର ଏଇନା ଆମେ ଆଉ ଦୁଇଟା ସଂଖ୍ୟା ଲେଖିନେଲି ବେଲେ ଆମେ ଫେର୍ କେନ୍ତା କର୍ମା? ଲକ୍ଷ ଗଲା, ନିୟୁତ ଗଲା, କୋଟି ଘରେ ହେଲା। ବୁଝିଲ? ପହିଲା ତିନିଟା ଛାଡ଼ିକିରି କମା ଦେମା, ତାପରେ ଦୁଇଟା ଛାଡ଼ିକିରି କମା ଦେମା, ତାପରେ ଫେର୍ ଦୁଇଟା ଛାଡ଼ିକିରି। 3 2 2, ତିନିଟା ଅଙ୍କ ଛାଡ଼ିଦେମା, କମା ଦେମା, ଫେର୍ ଦୁଇଟା ଅଙ୍କ ଛାଡ଼ିଦେମା, କମା ଦେମା, ଫେର୍ ଦୁଇଟା ଅଙ୍କ ଛାଡ଼ିଦେମା, କମା। ଏଇଟା ହେଲା ଆମର ଭାରତୀୟ ସଂଖ୍ୟା ଲିଖନ। ହେଲା ଆମର ଭାରତୀୟ ସଂଖ୍ୟା ଲିଖନ। ଏଇଟାକେ ଯେତେବେଲେ ଆମେ ଭାରତୀୟ ସଂଖ୍ୟା ଲିଖନ ଦେଖମା, ଏଟାକେ ଦେଖ, ଏଇଟା ନିୟୁତ ଘର ହେଲା, ଏଇଟା କୋଟି ଘରେ।
କୋଟି।
3 କୋଟି। କେତେ କୋଟି?
3 କୋଟି।
3 କୋଟି। କେତେ ଲକ୍ଷ?
4 ଲକ୍ଷ।
4 ଲକ୍ଷ। କେତେ ଲକ୍ଷ ଗୋ?
4 ଲକ୍ଷ।
କେତେ ହଜାର?
25,000।
25,000। କେତେ ହଜାର?
25,000।
361। କେତେ ଗୋ?
361।
361।
61।
ହେଲା, ଏଇଟା ହେଇଥିଲା ଆମର ଭାରତୀୟ ସଂଖ୍ୟା ଲିଖନ। କାଣେ?
ଭାରତୀୟ।
ଭାରତୀୟ ସଂଖ୍ୟା ଲିଖନ। କମା ବ୍ୟବହାର କଲା ଆଉ ଲେଖଲା ବି। ଏଇଟାକେ କହେସନ୍ ଆମର ଭାରତୀୟ ସଂଖ୍ୟା ଲିଖନ। ଦେଖ, କୋଟି ଘର ଆସିଲା, ଲକ୍ଷ ଘର ଆସିଲା, ହଜାର ଘର ଆସିଲା, ତାପରେ ଶେଷ କେନ୍ଟା ଅଛି ଆସିବା? ତିନିଟା ଶହ ଘରେ, 300 ଶେଷ ହେଲା। ଏଛେନକେ ଆମେ ଅନ୍ତର୍ଜାତୀୟ ସଂଖ୍ୟା ଲିଖନଟେ ଶିଖମା। ଅନ୍ତର୍ଜାତୀୟ ସଂଖ୍ୟା ଲିଖନ କେନ୍ କେନ୍ ଘରେ କମା ବ୍ୟବହାର ଲାଗ୍ସି ଜାଣିଛ କେଁ? ଅନ୍ତର୍ଜାତୀୟ ସଂଖ୍ୟା ଲିଖନରେ ଆମକୁ ହଜାର ଘରେ ଆଉ ନିୟୁତ ଘରେ ଲାଗବା। କେନ୍ କେନ୍ ଘରେ ଲାଗବା ବୋ?
ହଜାର।
ହଜାର ଘରେ ଆଉ ନିୟୁତ ଘରେ, ଦୁଇଟା ଘରେ ଆମକୁ କମା ବ୍ୟବହାର କରବାର ଇଏ।
ନିୟୁତ।
ତ ସେଇ ସଂଖ୍ୟା ଯଦି ହେବା 3042536 1, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ। ହେଲା, ତିନିଟା ଛାଡ଼ିଦେଲି, ଫେର ତିନିଟା ଛାଡ଼ିଦେଲି, ହଜାର ଘରେ ଆସିବା ଆଉ ନିୟୁତ ଘରେ ଆସିବା। ବୁଝୁଛ କି ନି? ଇଟାକେ ଯେତେବେଳେ ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ଲେଖମା, କେତେ ହେଇଯିବା? 30 ନିୟୁତ। କେତେ ନିୟୁତ?
30 ନିୟୁତ।
30 ନିୟୁତ ହେଲା।
ହଁ।
425, 425 ହଜାର। କେତେ ହଜାର?
425,000।
300 300
61। 61।
ଏନ୍ତା ହେଲା 30 ନିୟୁତ 425,361। ଏଇଟା ହେଲା ଆମର ଅନ୍ତର୍ଜାତୀୟ ସଂଖ୍ୟା। ସ୍ୱପ୍ନିଲ ବାବୁ, ବୁଝୁଛୁ ତ? ଲେକିନ ଆମେ ଭାରତୀୟ ବେଲେ ଆମକୁ ଭାରତୀୟ ସଂଖ୍ୟା ଲିଖନକେ ବେଶୀ ଜାନବାକେ ଲାଗବା କି ନି? ତ ଭାରତୀୟ ସଂଖ୍ୟା ଲିଖନକେ ଆମେ ବେଶୀ ଏଇଟା ବି ଜାଣିଥିମା, ଲେକିନ ଏଇଟା ଆମେ ବେଶୀ ଜାଣିବା। କାହିଁକି ଏଇଠି ଆମେ ସବୁ ସଂଖ୍ୟା ଲିଖନରେ ଏଇଟା ବ୍ୟବହାର, ଭାରତୀୟ ସଂଖ୍ୟା। ବୁଝିଲ? ତ କମା ବ୍ୟବହାର କଲା ଆଉ ସଂଖ୍ୟା ନାମ ମାନେ ଲେଖଲା ସଂଖ୍ୟା ଲିଖନ। ତ ସଂଖ୍ୟା ଲିଖନ ହେଲା କ୍ଲିୟର ସଭେ? ତ ଇ ଯେନ୍ ସଂଖ୍ୟା ମାନ ଅଛି, ଇ ସଂଖ୍ୟା ମାନଙ୍କର ଇ ସବୁ ବିସ୍ତାରିତ ରୂପ, ସ୍ଥାନୀୟ ମାନ, କମା ବ୍ୟବହାର, ସଂଖ୍ୟା ନାମ ସବୁ। ଆଉ ଚାରିଟା ଲେଖି ଦଉଛି। ହେଲା, ସବୁ ସଂଖ୍ୟାକେ ପହଲା ଲେଖିନିଅ ଖାତା, ତାର ବିସ୍ତାରିତ ରୂପ, କମା ବ୍ୟବହାର, ସ୍ଥାନୀୟ ମାନ, ସଂଖ୍ୟା ନାମ ସବୁ ଲେଖବାକେ। ହଁ, ଇଟା ଆଉ ଇଟା ସବୁ। ଆଉ ଦେଖାବ ମତେ କେନ୍ତା।
କେନ୍ତା କରୁଛ, କେତେ ଦୂର ବୁଝିଛ, କାଣା ଜାଣିନି ମୁଇଁ। ହେଲା ବୋ, ହେଲା ତ ଠିକ ଅଛେ, ସରିଲା। 1.2 କରବ। 1.2 ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଯେନ୍ଟା ମାନେ ଅଛେ ସବୁ ଯିଏ କରି ପକାଲା, କ୍ଲିୟର କ୍ଲିୟର ବୁଝିଛୁ କହିଲି ମୁଁ ଜାଣି। ହେଲା, କରିପାରିବ କି ନି? କରିପାର କରିକି ଦେଖ,